ଦିଲ୍ଲୀରେ ପହଞ୍ଚିଲା କୋଲକାତା ହାଇଡ୍ରାମା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ଇଡି ରେଡ୍କୁ ବିରୋଧ କରି ଟିଏମସି ସାଂସଦଙ୍କ ପ୍ରଦର୍ଶନ। ଦିଲ୍ଲୀ ପୋଲିସ ସହ ଧସ୍ତାଧସ୍ତି। ଗତକାଲି କୋଲକାତା ଆଇପ୍ୟାକ୍ ଉପରେ ରେଡ୍ କରିଥିଲା ଇଡି। ଡିଜିଟାଲ ଗଭର୍ଣ୍ଣାନ୍ସରେ ସୁଧାର ଆଣିବାକୁ ଓଡ଼ିଶା ସରକାରଙ୍କ ପଦକ୍ଷେପ। ଏଣିକି ପ୍ରଶାସନିକ କାମରେ ବ୍ୟବହାର ହେବ ସ୍ୱଦେଶୀ ଇମେଲ। ଆଳପ ନାମରେ ସ୍ୱଦେଶୀ ସିଷ୍ଟମ ବିକଶିତ କରିଛି ଓକାକ୍। ଆପ୍ର ବ୍ୟବହାର ପାଇଁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ନିର୍ଦ୍ଦେଶନାମା। ଥଣ୍ଡାର ଥାର୍ଡ ଡିଗ୍ରୀରେ କଲବଲ ସାରା ଓଡ଼ିଶା। ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ -1 ଡିଗ୍ରୀକୁ ଖସିଲା ତାପମାତ୍ରା। ରାଉରକେଲାରେ 3 ଡିଗ୍ରୀ ଛୁଇଁଲା ପାରଦ। ଆସନ୍ତା 22 ଯାଏଁ ଶୀତ ଲହରୀ ଲାଗି ରହିବା ନେଇ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ। ଜଳେଶ୍ୱର ରାଇବଣିଆର ରଙ୍ଗମାଟିଆ ଗାଁରେ ଅଭାବନୀୟ ଘଟଣା। ଧର୍ମାନ୍ତରୀକରଣ ବିବାଦକୁ ନେଇ 2 ଦିନ ଧରି ପଡ଼ି ରହିଛି ଶବ। ପୁଅ ଭିନ୍ନ ଧର୍ମ ଗ୍ରହଣ କଲା ବୋଲି ଉଠିପାରୁନି ବାପାଙ୍କ ମୃତଦେହ। ବାଡ଼ିରେ କବର ଦେବାକୁ ସାନ୍ତାଳୀ ସମାଜ ପକ୍ଷରୁ ବିରୋଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କଲେନି ବୋଲି ମିଳୁନି ରାସନ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବିଡିଓ କୁଲଦୀପ ମହାନ୍ତିଙ୍କ ବିରୋଧରେ ଅଭିଯୋଗ। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ହିତାଧିକାରୀ। ନିୟନ୍ତ୍ରଣ ବାହାରେ ଇରାନର ପରିସ୍ଥିତି। ଅର୍ଥନୈତିକ ସଙ୍କଟ ଏବଂ ସରକାର ବିରୋଧୀ ଅସନ୍ତୋଷକୁ ନେଇ ତେହେରାନ ସମେତ ପ୍ରାୟ 50ରୁ ଅଧିକ ସ୍ଥାନରେ ବିକ୍ଷୋଭ। ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଧରି ଚାଲିଛି ପ୍ରତିବାଦ। ଦେଶବ୍ୟାପୀ ଇଣ୍ଟରନେଟ୍ ବ୍ଲାକଆଉଟ୍। ରେଢ଼ାଖୋଲ ମାଟି ତଳେ 10,000 ବର୍ଷର ପୁରୁଣା ସହରର ସୁରାଗ। ଛତାଗଡ଼ ଏବଂ ବ୍ରାହ୍ମଣୀ ସଂରକ୍ଷିତ ଜଙ୍ଗଲରେ 42ଟି ପଥରରେ ରହିଛି କାରୁକାର୍ଯ୍ୟ ସହିତ ପଶୁପକ୍ଷୀଙ୍କ ଚିତ୍ର। ପ୍ରଥମ ପର୍ଯ୍ୟାୟରେ ଐତିହାସିକ ଭୀମମଣ୍ଡଳୀ ଗୁମ୍ଫାରେ ସର୍ବେକ୍ଷଣ ଜାରି।